ତମକୁ କେତେ ହେଲାନ?
ସେମାନେ ବିଧବା ଭତ୍ତା ପାଉଛନ୍ ଗୋ।
ଓହୋ। ସବ୍ 3000 ଟଙ୍କା ହେବା ବୋଲିଛନ୍ ତେହେରୁ। ତମେ ବି ଏଇଟା ଯାଇଥିଲ ଲଟା ଓ ଲଟା ବାଛି?
ହଁ, ଲଟା ଝିଟି ତାକରଟା
ଲଟା ବାଛି ଯାଇଥିଲେ ଆମରଟା।
ହଁ।
ବେଲେ କହ କାକା, ସୁଟିଂ କରୁଛନ୍ କହ।
ହେଟା 3000 ବୋଲଛେ ତ।
ସୁଟିଂ କରୁଛନ୍ କହ।
ଇ ଯେ ଏଇଥର ଜହ ଲଟା ହେଇଯାଇଛି ବୋଲୁଛନ୍ ଯେ, ହେଁ ଲଟା ଜହ ହେଇଯାଇଛି, ପଇସା କମ୍ ମିଲୁଛେ ବୋଲୁଛନ୍।
ହସା। ଏ ବହୁ ତୁଇ ବହୁ ହସି।
ହେଁ।
ନାଇଁ, ଲଟା ତ କେତନି କେତେ ହେଇଯାଇଛେ। ଯେନ୍ ଉଷୁ କଷାଟା ଆମକୁ ମାନେ ଯେନ୍ଟା ଆସୁଛି, ସେଟା ହଲକା ହେଇଯାଉଛି।
ହୁଁ।
ମାନେ ଉଷୋ କାମ ନା କରବା। ଧାନେ ଆମେ ଉଷୋ ମାରୁଛୁ ତ ସେ ଉଷୋ ଯଦି କାମ କରତା ବେଲେ ଆଜ୍ଞା ଲଟା ଏତ୍କି ହେତା କେଁ ବେଲେ।
ହୁଁ। ସବୁ ଲଟା ମରା ଯେନ୍ ସେ ଔଷଧ କାମ ନାଇଁ ଦେବା।
ଲଟା ମରା ଔଷଧଟା କାମ ନା କରବା।
ଆଉ ସେ କେନ୍ ଗୋଟେ ଲଟା ମରା ଯେନ୍ ବନ୍ଦ କରିଦେଲା ସରକାର ଯେନ୍, ହେଟା ଚାଲୁଛି?
ସେଟା ଆରି ମାରବାରଟା ଏଟା ସେ ରଣ୍ଡପ।
Round up.
Round up ଯେନ୍ଟା କି ସରକାର ମନା କରିଛେ, ସେଟା ତ କାମ ଦଉଛେ ଆଜ୍ଞା, ଲଟା ମରୁଛି।
ହୁଁ। ଯେ ସେଟା ମିଲୁଛେ ଇହାଦେ ବି ସେ ଲଟା ଯେନ୍ ବ୍ୟାନ୍ କରିଛେ ସରକାର?
ସେଟା ଇହାଚିନି କହି ନା ପାରେ ଆଜ୍ଞା ମୁଇଁ।
ହୁଁ।
ଆଗ ମିଲୁଥିଲା।
ହୁଁ।
ଆମେ ମାନେ ତ ଗାଈ ଦାମୁର ଯେନ୍ ଅଛନ୍ କାଟିକିରି ଖୁଆଇ ନଉଛୁ।
ହୁଁ।
ବେଲେ ଯେନ୍ ଯେନ୍ ମାନେ ଆନୁଛନ୍, କେନ୍ କେନ୍ ଆନୁଥିବେ ଯଦି ଥିବା ବେଲେ ତ କେନ୍ କେନ୍ ଆଡ଼ୁ ଆନିକିରି ମାରୁଥିବେ।
ହୁଁ।
ବେଲେ ସେ ଜିନିଷଟା ବନ୍ଦ ହେଇଛି ଆଜ୍ଞା।
ଆର୍ ଗୋଟେ କାଁ?
ତାହିର ଭିତରେ ଯଦି ଭିତରିଆ ଭିତରିଆ ମାନେ ଯଦି ଆସୁଥିବା ବେଲେ କହିନା ହୁଏ ଆଜ୍ଞା।
ହୁଁ।
ଆଜକାଲ ତ ହେନ୍ତା ଚାଲିଛେ ଭିତରିଆ ଜିନିଷ ମାନେ।
ହୁଁ।
ବେଲେ ଆମେ ନା ମାରୁ। ଆମେ ବହୁତ ମୂଷା ଲାଗୁଛନ୍ ଆଜ୍ଞା। ବେଲେ ସେଟା ସବୁ ମଝି ଏକଦମ ପରଛା ଖାଇ ନଉଛନ୍, ତରେ ତରେ ଟିକେ ଅଛେ, ମଝି କ୍ରିକେଟ ଖେଲବେ ଆଜ୍ଞା, ହେନ୍ତା କାଟି ନଉଛନ୍ ମୂଷା ସବୁ।
କେନ୍ତା ଆଗରୁ ତ ନାଇଁ ଥାଇ ଏନ୍ତା?
ଆଗ ମୂଷା ଏତେ ନା ଥାଇ, ଏଛିନି ମୂଷା ବଢ଼ି ଯାଉଛନ୍। ଏନ୍ତା ଭୁଇକୁଡ଼ା ମୂଷା ବି ଲାଗିଛନ୍, ନଉଲା ମୂଷା ବି ଲାଗୁଛନ୍, ଧମନା ବି କାଟୁଛନ୍। ଧମନା ବି କାଟସି ଧାନକେ।
ଧମନା ସାପ।
ହଁ, ଧମନା ସାପ ବି କାଟସି, ମିଠା ଲାଗ୍ସି ସମିଆତି। ସେ ଯେନ୍ ଭିତରଟା କି ଚାପବେ ରସ୍ ଖାଇବେ, ବୁଝିଲେ।
ହୁଁ।
ବେଲେ ସେଥିର୍ ଲାଗି ଚରେଇ ମାନେ ବି କାଟୁଛନ୍। ନାଁଟା ହଉଛେ ମୂଷା।
ମୂଷାରଟା ଜହ ହଉଛେ।
ମୂଷାର ନାଁ ହଉଛି ଭିତରେ ଭିତରେ ଡାହୁକ ଚରେଇ ବି କାଟସନ୍।
ହୁଁ।
ବେଲେ ସେଟା ମୂଷାର ନାଁ ହଉଛେ।
ଯେ ଏଇଟା ତ ଆଜ୍ କାନା କାଟୁଥିବେ, ଆଗରୁ ବି କାଟୁଥିବେ।
ଯେ ଏସୁର ଜହ କାଟୁଛନ୍ ଆଜ୍ଞା।
କାଣା ହେଲା କଥା, କାଣା ହେଲା ଯେତ୍କି କାଟୁଛି?
କଥାଟା ହେଟା ଆମେ କହି ନା ପାରୁ ଆଜ୍ଞା।
ଫିର୍ ବି ତ
କେଁଥିର୍ କାଟୁଛନ୍ ଯେ ସେ ତାକର ତାମାନେ ମଝି ଗୁଟେ କିଟା ଗୁଟେ ଯେନ୍ ବାହାରୁଛି କନ୍ଦା ଟାଇପ୍ର, ସେଟା ମିଠା ଲାଗୁଥିବା ତାହାକୁ।
ଧାନଟା କେନ୍ ଷ୍ଟେଜରେ ଆସିଲେ କାଟୁଛନ୍ ବେଶୀ?
ଡବଲ ସାର ପଡ଼ଲା କି ଆଜ୍ଞା, ଡବଲ ସାର ପଡ଼ଲା କି ଏମାନେ କାଟି ବସୁଛନ୍।
ଓହୋ। ଇ ଗୋଟେ ଖେଡ଼ ଖାଲି?
ମାନେ ଟିକେ ଡାବି ହେଲା କି ମ୍ୟାଟ୍ ଟିକେ ଡାବି ହେଲା କି ଉପର ଆଡ଼ୁ ନା ଦିଶି କେନ୍ ମାନେ ବାଚ୍ ଯେନ୍ ମାରସି ସେ ବାଚ୍ ବି ଦେଖି ନା ପାରେ। ଧାନ ଡାବି ହେବା ଯୋଉ ଗଛ ବଡ଼ ବଡ଼ ହେଇବା ସେ ଭିତରେ ଭିତରେ ରଙ୍ଗବେ ଆର୍ କାଟତେ ଯିବେ।
ଇ ଗୁଟେ ଇ ପହିଲା ଖେଡ଼ ଏଇଟା କାଟିଛନ୍, ଗଲା ଖେଡ଼?
ନାଇଁ, ଗଲା ଖେଳ ବି କାଟିଥିଲେ ଯେ ଏସୁରଟା ଜହ କାଟୁଛନ୍।
ବେଶୀ କାଟିଛନ୍।
ହଁ, ବେଶୀ କାଟୁଛନ୍।
ହୁଁ। ତାର କାଣା ଉପାୟ ଅଛି?
ଉପାୟ ବେଲେ ତ କିଛି ନାଇଁ ଆଜ୍ଞା। ଯେନ୍ ସମିଆତି କାଟସନ୍ ହେ ସମିଆତି ତାଙ୍କର ଗୋଟେ ସମିଆ ଅଛି ଆଜ୍ଞା, ସେ ସମିଆତି କାଟବେ। ଗର୍ଭନୀ ହେଇଗଲା ନା କାଟ। ତ ଆଘନୁ କାଟି ନେଇଥିବେ ସବୁ, ଆଉ ଗର୍ଭନୀ ହେଲା କି ତରା ତରା ଟିକେ ଥିବା କାଁ ଚାଷୀ କାଣା ପାଇବା?
ଓହୋ, ଧାନର ଗୋଟେ
ସବୁ ତ କାଟି ନେଇଥିବେ ମୂଷା।
ସେ ଭାଗେ ତାମାନେ ସେ ଧାନ ଉଷ ସାନିକିରି ଆର୍ ନ ଦିଅନ୍ ଦଉଥିଲେ ସେ ମୂଷା।
ମୂଷା ମରା ଔଷଧ।
ହଁ।
ହଁ, ଦଉଛନ୍।
କାମ ଦଉଛେ?
ହଁ, ସେଟା ଯେନ୍ ମୂଷା ଖାଇଲା ତ ମରବା, ଶୁଙ୍ଘିକରି ପଲେଇଗଲା ମୂଷା ନା ମରେ।
ହୁଁ।
ଜାନି ପାଉଛନ୍ କି ମେଡ଼ିସିନ ଦିଆ ହେଇଛେ ଏଟା ନା ଖାଏ ବୋଲିକିରି। ନିରୀହ ପ୍ରାଣୀ ଖାଉଛେ, ପାରା ଆସିକିରି ବେଟିକିରି ଖାଇ ନଉଛେ, ପାରା ମରିଯାଉଛି।
ଓହୋ, ହେନ୍ତା ବି ହଉଛେ।
ମାନେ ଖୁଡିଆ ଚରେଇ ଆସିକିରି ଖାଇ ନଉଛେ, ସେ ମରିଯାଉଛି।
ହୁଁ।
ଯାହାକି ମାରୁଛୁ ସେ ନା ମରବା। ଯଦି ସେ ମରୁଥିତା ଇହାଦେ ଧାନ କାହିଁ ଏତ୍କି କାଟତେ? ସବୁ ଚାଷୀ ତ ଦେଇଛନ୍ ମାନେ ମୂଷା ମରା ଔଷଧ।
ଫିର୍ ବି ମୂଷା ନାଇଁ ମରବା?
ନା ମରି, ବହୁତ ମୂଷା ଅଛନ୍।
ବେଲେ କେତେ ନୁକସାନ ହଉଥିବା ଏକଡ଼, ମାନେ କେତେ କାଟୁଥିବେ ଏନ୍ତା?
କେତେ ବେଲେ ହଁ, ଜହ କାଟୁଛନ୍ ଆଜ୍ଞା।
ଏକଡ଼କ 2-3 ବସ୍ତା କାଟି ନଉଥିବେ ହେନ୍ତା? ହୁଁ।
ଯାହାର ତି ଲାଗିଗଲେ ପରଛା ବି କାଟି ନଉଛନ୍, ଆର୍ ଯାହାର ତି ନା ଲାଗଲେ କେଡ଼େ ବଢ଼ିଆ ହେଇଛି।
ତ ଇଥି ଆର୍ ବୁଦ୍ଧି ବାଟ କିଛି ନାଇଁ ଇ ଯେନ୍ ଇଏ ସରକାରୀ ଯେନ୍ କୃଷି ବିଭାଗର।
ନା ଆଜ୍ଞା, ମୂଷା ମହାପୁରୁ ଯଦି ଆମକୁ ଅହଙ୍କାର କଲା ବେଲେ ଇତି ଆର୍ କିଛି ନା ଆଜ୍ଞା। ସେଟା ମୂଷା ବି ହେନ୍ତା ହେଇଯାଉଛି।
ମହାପୁରୁ କାଁ ଲାଗି ମାନେ?
ମାନେ ମୂଷାକେ କାଣା କରିପାରମା? ବାକି କିଏ ଅହଙ୍କାର କଲେ କିଛି ନା କରିପାରନ୍।
ହେଟା ସେ ମୂଷାଟା ମହାପୁରୁଷ ସାଙ୍ଗେ ସମାନ ହେ। ମୂଷା କାଟିଲେ ଆର୍ କାଁ ବୁଦ୍ଧି କର୍ମା?
ଏଇଟା ଗଣେଶର ସେ ବାହନ ଗଣେଶର ବାହନ କାଟୁଛନ୍।
ବେଶ ତ ସେତେ ଆର୍ କିଛି ବୁଦ୍ଧି ବାଟ ନା ଦିଶବାର ଆଜ୍ଞା।
ହୁଁ ହୁଁ। ଓହୋ।
ଉଷୁ କଷା ବି ତ ମାରୁଛେ, ଧାନେ ପୋକ ଲାଗିଗଲେ ଉଷୁ ମାରିଲେ ପୋକ ମରିଯାଉଛନ୍। ଇତାକେ ଦଉଛୁଁ ବି ମାରବାର୍ ଲାଗି ଯେ ଇଏ ନା ମରବାର୍,
ଯାହାକେ ମାରବାର୍ ଲାଗି ଦିଆ ହଉଛି ସେ ନାଇଁ ମରବାର୍।
ସେ ନା ମରବାର୍, ଅନ୍ୟ କେନ୍ ଜନ୍ତୁ ମାନେ ମରିଯାଉଛନ୍।
ହଁ, ଏଇଟା ବୋଧେ ମାନେ ମହା ମୁସ୍କିଲ ପରିସ୍ଥିତି ହେଇଗଲାନ।
ମୁସ୍କିଲ ହେଇଗଲା ନା ଆଜ୍ଞା।
ପରିବେଶ ଲାଗି ଏନ୍ତା ହଉଛି କେଁ?
କାଣା ହଉଛେ ଆଜ୍ଞା ଶୁଣୁନ୍, ଆଘ ମୂଷା କୁଡ଼ି କୁଡ଼ି ଆଦିବାସୀ ମାନେ ଖାଉଥିଲେ, ବୁଝିଲେ ତ?
ଯେନ୍ ସମିଆକେ ଯେନ୍ଟା ନାଇଁ ହେବାର୍।
ସେ ଜିନିଷ ଇହାଚିନି କିଏ ନା ଖାଇବାର, ମୂଷା ସଂଖ୍ୟା ବଢ଼ିଗଲେନ।
କାଁ ଲାଗି ନାଇଁ ଖାଇବାର୍ ସେମାନେ?
ଆଉ କାଣା ଆଜ୍ଞା, 50 ଟଙ୍କା 100 ଟଙ୍କା ବ୍ରଏଲର କୁକୁଡ଼ା ମିଲୁଛେ, ତ ମୂଷାକେ ଆଉ କାହିଁ ଖାଇବେ? ହେତ୍କି କବାର୍ କାହିଁ କରବେ? ସକାଳୁ ଯିବେ ଯେ 2 ବଜେ ତକ ମୂଷା କୁଡ଼ବେ। ସକାଳୁ 2 ବଜେ ତକ କବାର୍ କରି ଗଲେ 500 ଟଙ୍କା କମେଇ ନେଲେ ଆଜ୍ଞା, 100 ଟଙ୍କା ଦେଲେ କୁକୁରା ପଟେ ଧରିକିରି ଆଇଲେ, ମନକେ ମନ କୁଟୁମ ଜାକିରି ଖାଇଲେ। ତ ଆର୍ ମୂଷା କାହିଁ ମାରବେ କାମ ଲସ୍ କରିକରି,
ବେଲେ କାଏଁ ବର୍ବାଦ କରିବେ?
କାହିଁ ବର୍ବାଦ କରିବେ?
ହୁଁ।
ବ୍ରଏଲର ତ ଶସ୍ତା ମିଲୁଛେ ଆଜିନି, ସେଥିର୍ଲାଗି 100 ଟଙ୍କା ଦେଲେ ଆଜ୍ଞା କୁକୁରା ପଟେ ଧରିକିରି ଆସ, ଫେର୍ 400 ଟଙ୍କା ବାଞ୍ଚିଲାନ। 100 ଟଙ୍କା ମଦ ପିଇଲେ, 100 ଟଙ୍କାର ମାଂସ ଖାଇଲେ, 300 ଘରକେ ଗଲା। ତ ମୂଷା କୁଡ଼ି ଯିବେ ଯେ କେନ୍ ଦିନ ପାଇବେ ଭିଲ୍ ଆର୍ କେନ୍ ଦିନ ମୂଷା ନାଇଁ ଭିଲ୍ ପାନ୍। ତ 500 ଟଙ୍କା ଲସ୍ କରିକିରି ମୂଷା କାହିଁ କୁଡ଼ି ଯିବେ? ସେଥିର୍ଲାଗି ମୂଷା ସଂଖ୍ୟା ବଢ଼ିଗଲେ।
ବେଲେ ବ୍ରଏଲର କୁକୁରା ବନ୍ଦ କରବାର୍ କଥା।
ନାଇଁ, ହେଟା ବନ୍ଦ କରି ନା ହୁଏ ଆଜ୍ଞା, ହେଟା ହେଲା କେନ୍ତିକିରି ବନ୍ଦ କରିବେ?
ହଁ, ହେଟା ବି ତ ବନ୍ଦ କରି ନାଇଁ ହୁଏ।
ନା ହୁଏ।
ହୁଁ। କେନ୍ ଏଇଟା ଏ ଖେତ୍କେ ଯାଇଥିଲେ?
ହଁ,
ଆଉ କାଠ କୁଟା ଜାଲବାର୍ ଲାଗି ଆନୁଛନ୍।
ଚାଷୀ ଲୋକ ଆଜ୍ଞା, ଆମେ କାଠ ଜାଲବାର୍ ଲାଗି ଆନସୁଁ।
ଆଉ ଇଏ ଗ୍ୟାସ୍ ନାଇଁ ଜାଲବାର୍?
ନାଇଁ, ଗ୍ୟାସ୍ ନାଇଁ, ହିଟର୍ ନାଇଁ।
ଗ୍ୟାସ୍ କେନ୍ତା ନା? ଗ୍ୟାସ୍ ତ ସବୁ ଘରେ ଦେଲାନ ସରକାର ଆରୁ।
ହଁ, ଦଉଛେ ଆଜ୍ଞା, ଯେ ଆମକୁ ନାଇଁ ଦେଲା ଆଜ୍ଞା, ନାଇଁ ଦେଇ।
ନାଇଁ ଦେଇ? ଓହୋ।
ନାଇଁ ଦେଲା ମାନେ ଆମେ ଏ ଅନଲାଇନ୍ କରିଥିଲୁ, ଆମକୁ ଏତ୍କି ଦିନ ତ କିଛି ନାଇଁ ଦେବା,
ନାଇଁ, ବିଲକୁଲ ଗ୍ୟାସ୍ ନାଇଁନ କି?
କିଛି ମୂଲୁ ନାଇନ ଆଜ୍ଞା।
ଓହୋ।
ତିନିଟା ଭାଇ ଆଉ ତିନି ଭାଇ ଆମେ ଗୁଟେ ନା ପାଇ
ଟାଙ୍କି ନାଇଁ ପାଇଁ କିଛି, ଚୁଲ୍ହା ଟାଙ୍କି କିଛି ନାଇଁ।
କିଛି ନାଇଁ।
ହୁଁ।
ମୋର୍ ମା ହେଲାନ 85 ବରଷ ଆଜ୍ଞା, ମୋର୍ ମାକେ ହେଲାନ ଯେ ଲକଡାଉନ୍ ଆଗନୁ ଚାଉଲ ମିଲୁଥିଲା, ଲକଡାଉନ୍ ହେଲା ଆଉ ତାରୁ ମୋର୍ ମାକେ ଚାଉଲ ଭିଲ୍ ନାଇଁ ଦେବାର।
କାଣା ହେଲା
ମାନେ ଆଧାର କାର୍ଡ଼ ଟିକେ ଭୁଲ ଥିଲା ଆଜ୍ଞା, ସେଟା ଆମେ ଭୁଲ ନାଇଁ କରି, ଯେନ୍ ମାନେ ଛତିଶଗଡ଼ ପାର୍ଟି ଆସିକରି କରିଛନ୍ ସେମାନେ ଭୁଲ କରିଛନ୍। ଯେ ଭୁଲଟା କାଣା, ମୋର୍ ମା ଫଟୋ ମୋର୍ ବହୁ ନା ସେଠି ସେମାନେ କରିନେଇଛନ୍। ତପି ପଣ୍ଡା ହେବାର କଥା, ବନିତା ପଣ୍ଡା କରିନେଇଛନ୍।
ଯେ ହେଟା ସୁଧରେ ହଉଛେ ଯେ ଆଧାର କାର୍ଡ଼?
ସୁଧରେଇଛୁ ଆଜ୍ଞା, ସୁଧରାଲୁ ସେଟା, ସେ ସୁଧରେଇ କରି ଆନିଛୁ ଆର୍ ଇଆଡ଼ୁ ଉପରୁ କଟିଗଲା।
ହୁଁ।
କଟସି ବେଲା ଆଜ୍ଞା ଏନ୍ତା
ନା ପୁରା କଟିଗଲା?
ନା କଟି ଯାଇଛେ ବୋଲେ ଚାଉଳ ନାଇଁ ମିଲବାର ଆଜ୍ଞା।
ଆଧାର କାର୍ଡ଼ ପୁରା କଟିଗଲା?
ଆଧାର କାର୍ଡ଼ ନେ ବାକି ସବୁ ଭତ୍ତା ଭୁତି ସବୁ ପାଉଛି ମୋର୍ ମା,
ଭତ୍ତା ପାଉଛନ୍ ତ ବାକିଟା ମିଲବାର କଥା।
ମିଲବାର କଥା। ଚାଉଳ ଆସୁଛି ଆଜ୍ଞା, ମାନେ ଠକାମି କରୁଛି, ନାଇଁ ମିଲବାର ଆଜ୍ଞା।
ହୁଁ। ତାକର ଚାଉଲ ନାଇଁ ମିଲବାର? କେବୁ ନାଇଁ ମିଲବାର?
ଲକଡାଉନର ଆଗନୁ, ଲକଡାଉନ ନାଇଁ ହେଇଥିଲା ଆଜ୍ଞା, ହେଥିରୁ ଆର୍ ଆଗନୁ ମୋର୍ ମା 85 86 ବରଷ ହେଲାନ, ସେ ତାରଟା ଚାଉଳ ନାଇଁ ମିଲବାର ଆଜ୍ଞା।
ହୁଁ। ଯେ କାହାକେ ଅଭିଯୋଗ କଲେ ନା କିଛି ଲେଖିକିରି କି ଦେଲେ ନା
ଲେଖିକରି ବେଲେ ଆଜ୍ଞା ସରପଞ୍ଚକେ ବହୁତ ଥର କହିଲୁନ,
ସପ୍ଲାଏ ବାଲାକୁ?
ସପ୍ଲାଇ ବାଲାକୁ ଉପରକେ ମାନେ ଅତାବିରା ସେ ବ୍ଲକର ଉପରକେ ସପ୍ଲାଇ ପାର୍ଟିଆନ ସେଟା ସେନକେ ଗଲୁ ଆଜ୍ଞା, ଶୁଣଲେ ନାଇଁ ମୋର୍ କଥା।
ହୁଁ। ବେଲେ ମାନେ ବହୁତ ଦିନ ହେଲାନ, 2 ବରଷ 3 ବରଷ ହେଲାନ।
ସେଟା କହି ନାୟକ ସରପଞ୍ଚକେ ବି କହିଲୁ, ସେ ବି ନା ଶୁଣଲା ଆଜ୍ଞା।
ହୁଁ, ଭତ୍ତା ପାଉଛନ୍ କିନ୍ତୁ ଚାଉଲ ନାଇଁ ପାଇବାର୍।
ଭତ୍ତା ପାଉଛେ, ଚାଉଳ ନାଇଁ ପାଇବାର, ସେଟା ଚାଉଳ କାଟି ନେଇଯାଅ।
ହୁଁ।
କିନ୍ତୁ ରିପୋର୍ଟ ମିଲୁଛି ଆଜ୍ଞା, ଚାଉଳ ଆସୁଛି, ଚାଉଳ ଆସୁଛି ଆଜ୍ଞା,
ହୁଁ। ତାକର୍ ନାଁରେ ଚାଉଲ ଆସୁଛେ?
ଚାଉଳ ଆସୁଛେ ଆଉ ଚାଉଳ ନାଇଁ ଦେବା।
ସେ ଯେନ୍ କାର୍ଡ଼ ଗୋଟେ ଥିଲା, ସେ କାର୍ଡ଼ରେ ତାକର୍ ନାଁ ଅଛି?
ରାସନ କାର୍ଡ଼ ଆଜ୍ଞା ଅଛେ ଆଜ୍ଞା, ଅଛେ, ନାଇଁ ପାଇବା
ହଁ, ତାକର୍ ନାଁ ଅଛି କିନ୍ତୁ ନାଇଁ ପାଇବାର୍। ତାକରଟା ନାଇଁ ଆସବାର୍ ବୋଲୁଛନ୍।
ନା ଆସବା।
ହୁଁ।
ମୋର୍ ପୁଅ ଯୁଡ଼େ ପୁଅର, ମୋର୍ ଯୁଡ଼େ ପୁଅ ଅଛନ୍ ଯେ ବଡ଼ଖା ପୁଅଟା ବି ନାଇଁ ଆବାର୍, ସାନ ପୁଅଟା ବି ନାଇଁ ଆବାର୍।
ହୁଁ।
ସବୁ ମାନେ ମୋର୍ ପୁଅ ମୋର୍ ମାଟା ଫେର୍ ଅନଲାଇନ୍ କର ବୋଲେ ଅନଲାଇନ୍ ଦୁଇଥର କଲିନ ଆଜ୍ଞା, ସେଟା ବି ନାଇଁ ହେବାର୍।
ହୁଁ। ହୁଁ।
ତ ଏଟା କେନ୍ତା କରାଯିବା?
ଏ ପୁରା ସପ୍ଲାଏର ଆଉ ଘା ଭଲ୍ କରି ଅଭିଯୋଗ କରବାକେ ପଡ଼ିବ। ସରପଞ୍ଚ ନୁହେଁ, ସିଧା ସପ୍ଲାଏ ଅଫିସ୍କେ ଯାଇ।
ସପ୍ଲାଏ ଅଫିସ୍ କି ଯାଇଥିଲି ଆଜ୍ଞା, ବ୍ଲକର ଉପରକେ ସେ ସପ୍ଲାଏ ବାଲେ ବସନ୍ ସେନ ବରଗଡ଼ ନେ ଅତାବିରା
ବରଗଡ଼। ନାଇଁ, ବରଗଡ଼କେ ଯାଇକିରି।
ଆଜ୍ଞା।
ବରଗଡ଼ କେ CSO office କେ ଯାଇକରି ଗୋଟେ କଲେ କିମ୍ବା ଯେନ୍ ଅତାବିରାକେ ଯେନ୍ ନାଇଁ ଆସନ୍ କେ ଗ୍ରିଭେନ୍ସ କେ କଲେକ୍ଟର
ହୁଁ ହୁଁ ହୁଁ
ଯେନ୍ ଯେନ୍ ମାନେ କାଗଜ ଦିଆ ହେଇଥିବା ଆଗରୁ, ସେ କାଗଜ ଅଛି କି ନାଇନ? କି ନାଇନ?
କେନ୍ କାଗଜ ଆଜ୍ଞା?
ଆଗରୁ ଆପ୍ଲାଏ ଯେନ୍ ଅଭିଯୋଗ ଯେନ୍ କରିଥିଲ।
ଅନଲାଇନ୍
ହଁ, ଅନଲାଇନ୍ ଅଭିଯୋଗ ନାଇଁ, ପଇସା ନାଇଁ ମିଲବାର, ମାନେ ଏଇ ଚାଉଳ ନାଇଁ ମିଲବାର ଲାଗି ଲିଖିକିରି ଅଭିଯୋଗ କରିଛ କି ନାଇଁ କରି?
ନାଇଁ, ଆମେ ଡାଇରେକ୍ଟ ଯାଇକିରି କହିଛୁ।
ନା, ଏନ୍ତା କିଛି ତାର କହିବାର କିଛି ଅର୍ଥ ହିଁ ନାଇନ। ଲେଖିକିରି କିଛି ଅଭିଯୋଗ ଦେବାକେ ପଡ଼ବା ଲିଖିତ ଭାବେ, ଯାହାକେ ବି ହଉ, ସରପଞ୍ଚ ହଉ କି ସପ୍ଲାଏ ହଉ କି ଜାଣା ହଉ, କଲେକ୍ଟର ହଉ, ଲିଖିକିରି ଦେଲେ ଖଣ୍ଡେ ନିଜର ହାତେ ଗୋଟେ ପ୍ରମାଣଟେ ରହିବା ଯେ ମୁଁ ଏଇଟା ଦେଇଛେଁ, ଏଇଟା ଦେଲା ପରେ ତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ କରିଛ ବୋଲି ସେଇଟା କହିହେବେ।
ହୁଁ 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 ଘରେ ହ୍ୟାଣ୍ଡିକ୍ୟାପ୍ଟ ଅଛି ଆଜ୍ଞା, ସେଟା ବି କିଛି ଦେଖବାର୍ ନି, କିଛି ଗୋଟେ ତାର ସୁବିଧା ଟିକେ କରବାର୍ କଥା।
ହୁଁ ହୁଁ
ପୁରା ହ୍ୟାଣ୍ଡିକ୍ୟାପ୍ ଆଜ୍ଞା।
ନାଇଁ, କିନ୍ତୁ ଲେଖିକିରି ଦେଲେ କାହିଁକି ସୋଚ କଥାର କିଛି ଭ୍ୟାଲୁ ନାଇଁନ ଆଜିକାଲି।
ହୁଁ
ଲେଖିକିରି ଦେବ ବୋଲେ ହେବା କିଛି,
ହୁଁ ହୁଁ
କାହିଁକି ପ୍ରମାଣ ନିଜର ନୁ ନାଇଁନ କିଛି।
ହୁଁ ଆଜ୍ଞା
ଆମେ କହି ନେଇଛୁ, ସେ ନାଇଁ କହି ବଲବା, ସେ ସରପଞ୍ଚ କି କହିଲେ କି ସପ୍ଲାଇ ବାଲାକୁ, ଆର୍ ସେ ଶୁନି ନେବା ଆର୍ ପାଶରି ବି ନେବା, କିଛି ଆକ୍ସନ୍ ତ ନାଇଁ ନା।
ଆଜ୍ଞା। ହୁଁ ହୁଁ ବୋଇଲେ ଏଟା କେନ୍ତା କଲେ ହେବା ଆଜ୍ଞା? ଲେଖିକରି ଖଣ୍ଡେ
ଲେଖିକିରି ଦେଲେ ସପ୍ଲାଏ। ହୁଁ
ମାଉଲି ବୋଲି ମାନୁଛୁ, ହିଲି ପଲେନ୍ ମାଲ ବୋଲୁଛୁ, ଆମର୍ ମା ବୋଲୁଛୁ, ସବୁ ଗୁଟେ ଆନ୍ ଆଜ୍ଞା। ଆଉ ଏଇଟା ଅଲଗ ନୁହେଁ, ଏଇଟା ଗୁଟେ ଆନ୍। ଆର୍ ବହୁତ ପୁରଖା ପାତିନୁ ଆମେ ମାନତେ ଆସୁଛୁ। ପାଖେ ପାଖେ ଗଲେ ଯେତିକି ଗାଁ ଅଛେ ବି ସେମାନେ ଗଲେ ମାନୁଛନ୍। ଆଉ ଆମର୍ ହିଲି ପଲେନ୍ଟା ସତ୍ ଅଛନ୍ ଆଜ୍ଞା। ଯେନ୍ଟା ଭିତରେ କଳ୍ପନା କର୍ମା ସେ ଜିନିଷଟା ବି ହଉଛି। ଆଉ ଆମକୁ ବହୁତ ବିଶ୍ୱାସ ଲାଗୁଛେ। ମାନେ ଆମକୁ ବୋଲି ନାଇଁ, ପାଖେ ପାଖେ ଯେତିକି ଗାଁ ଅଛନ୍ ବି ସେ ତାକୁ ଗଲେ ବହୁତ ବିଶ୍ୱାସ ଲାଗୁଛି। କାହିଁ ବରଗଡ଼ନୁ ବି ଆସୁଛନ୍ ଦର୍ଶନ କଲେ।
ଯେ ଜାଣା ମାଗଲେ ସେଟା ଦଉଛନ୍।
ଯାଣା ମାଗଲେ ବି ସେମାନେ ମନ ଚିହ୍ନିକିରି ଦଉଛନ୍।
ଯେ ଏଇ ଧାନ ଯେନ୍ ମୂଷା କାଟୁଛନ୍, ଏଟା ନାଇଁ କାଟ ବୋଲେ ବି ମାନବେ?
ମୂଷା ସେଟା ନାଇଁ ହେଇପାରେ ଆଜ୍ଞା।
ହୁଁ
ମୂଷା କି ତାମାନେ ମନା କରି ନା ପାରୁ, କାଏଁଥିର୍ କି ସେ ଗଣେଶର ବାହନ ତ ସେଟା ଗୋଟେ ବଡ଼ ମହାପୁରୁ ତ ସେ ଯେନ୍ଟା ଆଶୀର୍ବାଦ ଦେବେ ସେଟା କରବେ ହିଁ କରବେ। ମାନେ ମା ହିଲି ପଲିଆନ୍ ନା କାଟ ବେଲେ ନେ ବି କାଟନ୍ ଯେ ସେଟା ତ ମା ହିଲି ପଲିଆନ୍ ସେ ଡିପାର୍ଟମେଣ୍ଟର ଲୋକ ନୁହେଁ ଆନ୍ ନାଇଁ, ସେ ଅଲଗା ଡିପାର୍ଟମେଣ୍ଟ ଲୋକ। ତ ସେ କଥା କେମିତି କହିବେ?
ଅଲଗା ଅଲଗା ଡିପାର୍ଟମେଣ୍ଟ ହେଇଯାଉଛି।
ହଁ, ଅଲଗା ଅଲଗା ଡିପାର୍ଟମେଣ୍ଟ, ସବୁ ଅଲଗା ଡିପାର୍ଟମେଣ୍ଟ।
ହୁଁ
ପନିପରିବା ଅଲଗା ଡିପାର୍ଟମେଣ୍ଟ, ଧାନ ଚାଷଟା ଅଲଗା ଡିପାର୍ଟମେଣ୍ଟ, ସବୁ ଅଲଗ ଅଲଗ ଔଷଧ, ଅଲଗ ଅଲଗ ସାର, ସବୁ ଅଲଗା ଅଲଗା।
ହୁଁ ତ ଏଇ ହିଲି ପଲିଆନ ଆଉ ଏଇ ମାନେ ଗଣେଶର ଅଲଗା ଅଲଗା ଡିପାର୍ଟମେଣ୍ଟ। ସେ ବିଦ୍ୟା ବାଲା ସେ ତାଙ୍କର ବାହନ ମୂଷା।
ହଁ, ମୂଷା ବାହନ।
ହୁଁ ବେଲେ ସେ ତାଙ୍କର କାମ କବାର ଯଦି ଗାଁର କେନ୍ ହଜା ନସା ଚୋରି ହାରି କି କାଣା ସେ ଜିନିଷ ମାନେ ସେ ମାନେ ଏଇ ଗାଁ ରକ୍ଷକ ହିଲି ପଲିଆନ ଗାଁର ରକ୍ଷ ସୁରକ୍ଷା।
ହଁ ହଁ, ସେ ଡିପାର୍ଟମେଣ୍ଟ ଲୋକ। ହଁ ହଁ ହଁ, ହିଲି ଗାଁ। ବେଶ ବେଶ।
ହୁଁ ହୁଁ।